ଭାରତୀୟ ନୌସେନା ଆଇଏନ୍ଏସ୍ ସୁମିତ୍ରାର ପରାକ୍ରମକୁ ନେଇ ଚର୍ଚ୍ଚା। ସବୁଠି ଚାଲିଛି ପରାକ୍ରମୀ ଭାରତୀୟ ନୌସେନାର ପ୍ରଶଂସା। 24 ଘଣ୍ଟା ଭିତରେ ଦୁଇ ଦୁଇଟି ଅପରେସନ। ସୋମାଲିଆ ଜଳଦସ୍ୟୁଙ୍କ ଛାତି ଧଡ଼ଧଡ଼ କରାଇଛି ଆଇଏନ୍ଏସ୍ ସୁମିତ୍ରା। ଆରବ ସାଗରରେ ପରାକ୍ରମୀ ଭାରତୀୟ ନୌସେନା। ମାତ୍ର 24 ଘଣ୍ଟା ମଧ୍ୟରେ ଦୁଇଟି ଅପରେସନ। ଦୁଇଟି ମାଛଧରା ଡଙ୍ଗା ସହ ମତ୍ସ୍ୟଜୀବୀଙ୍କୁ ଜଳଦସ୍ୟୁ ବା ଲୁଟେରାଙ୍କ କବଳରୁ ରକ୍ଷା କରିଛି ଭାରତୀୟ ନୌସେନା ଜାହାଜ ଆଇଏନ୍ଏସ୍ ସୁମିତ୍ରା। ଗୋଟିଏ ଜାହାଜରୁ 19 ଜଣ ପାକିସ୍ତାନୀ ଏବଂ ଅନ୍ୟ ଏକ ଜାହାଜରୁ 17 ଜଣଙ୍କୁ ସୁମିତ୍ରା ଉଦ୍ଧାର କରିବାରେ ସଫଳ ହୋଇଛି ଭାରତୀୟ ନୌସେନା। ଆଇଏନ୍ଏସ୍ ସୁମିତ୍ରା ଇରାନୀୟ ଜାହାଜକୁ ହାଇଜାକ୍ ହେବାରୁ ରକ୍ଷା କରିଥିଲା। ଏହାପରେ ପୁଣି ଥରେ ଆରବ ସାଗରରେ ସ୍ପେଶାଲ ଅପରେସନ ଦ୍ୱାରା ସୋମାଲିଆ ଜଳଦସ୍ୟୁ କବଳରୁ ଏଲନିମି ନାମକ ଏକ ଜାହାଜ ଓ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି। ଏହି ଅପରେସନରେ 19 ଜଣ କ୍ରୁ ମେମ୍ବର ଓ ଜାହାଜକୁ ସୋମାଲିଆ ଜଳଦସ୍ୟୁଙ୍କ କବଳରୁ ଉଦ୍ଧାର କରିଛି। 11 ଜଣ ସଶସ୍ତ୍ର ବାହିନୀ ପାକିସ୍ତାନୀ କ୍ରୁ ସଦସ୍ୟ ରହିଥିବା ନିମି ନାମକ ଏକ ମତ୍ସ୍ୟଜୀବୀ ଜାହାଜକୁ ହାଇଜାକ୍ କରିନେଇଥିଲେ। ଉକ୍ତ ଜାହାଜରେ 19 ଜଣ ପାକିସ୍ତାନୀ କ୍ରୁ ସଦସ୍ୟ ରହିଥିଲେ। ତେବେ ଜଳଦସ୍ୟୁମାନଙ୍କର ଅପହରଣ ଅଭିଯାନକୁ ଭଣ୍ଡୁର କରିଥିଲା ସୁମିତ୍ରା। ଭାରତୀୟ ନୌସେନା ଜାହାଜ ଆଇଏନ୍ଏସ୍ ସୁମିତ୍ରା ଉକ୍ତ ହାଇଜାକ୍ ଜାହାଜକୁ ଅଟକାଇ 19 ଜଣ କ୍ରୁ ସଦସ୍ୟଙ୍କୁ ମୁକ୍ତ କରିଛି। କେରଳର କୋଚି ଉପକୂଳଠାରୁ 850 ମାଇଲ ଦୂରରେ ଏହି ଅପରେସନ କରି ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ସୁମିତ୍ରା। ଜାହାଜରୁ ଉଦ୍ଧାର ହୋଇଥିବା ନାବିକମାନେ ଏବେ ସୁରକ୍ଷିତ ଅଛନ୍ତି। ଆରବ ସାଗରରେ ଜଳଦସ୍ୟୁଙ୍କ ଏପରି କାଣ୍ଡକୁ ଦେଖି ଭାରତୀୟ ନୌସେନା ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛି। ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
फिर मगरब का टाइम।
चार जहाज को और भी पकड़ा था। ये लोग अभी नेवी को देखा, सारा हथियार डाल दिया, सरेंडर किया।
कितने दिन से भागने की कोशिश कर
12 दिन 12 दिनों से हमको हाईजैक किया। ये लोग नेवी को देख के भागने की कोशिश की। नेवी वालों ने लोगों को पकड़ा, फिर इन लोगों ने हथियार सब फेंक दिया अपना।
सोमाली लोग हम लोग को सुबह से पकड़ा है। सुबह से हमारा लोग को पकड़ा है, ईरानी लोग को पकड़ ही लिया। वो उसका हाथ था। वो दोपहर इंडिया का नेवी आया, वो सोमाली उसको देखा, फिर वो सोमाली डर गया, डर गया। फिर मगरब का टाइम।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।